ଏମିତି ଫଡ଼ଫଡ଼ିଆ ଦେଖାଯାଉଛି। କ'ଣ କରିବି, ମୋ ଝିଅ ତ ଭଲ ପାଇଛି ଆଉ। ହଉ ହଉ, ତମେ ମୋ ଝିଅକୁ ବାହା ହବ? ହଉ, ଠିକ୍ ଅଛି। ମୁଁ ତମକୁ 50 ଲକ୍ଷ ଟଙ୍କା ଦେବି ମୋ ଝିଅକୁ ବାହା ହେଲେ, ଆଉ 10 ଭରି ସୁନାର ଚେନ୍ ଦେବି। ହେଲେ ମୋର କିଛି ସର୍ତ୍ତ ଅଛି।
ଆଜ୍ଞା, କହୁନାହାନ୍ତି, କୁହନ୍ତୁ।
ସର୍ତ୍ତ ନମ୍ବର 1, ମୋ ଝିଅ ଦିନ 10ଟା ବେଳେ ଉଠିବ।
ଦିନ 10ଟା? ମୋ ବୋଉ ବା ରାତି 4ଟାରୁ ଭୋରୁ ଉଠିକି କାମ କରୁଛି।
ରାଜି ଅଛି ନା? ଦେଖ ଦେଖ, ମୁଁ ତମ ପାଇଁ ମଙ୍ଗଳସୂତ୍ର ପିନ୍ଧିଛି।
ହଉ, କଣ ଗୋଟେ କହିଦେଇକି ରାଜି କର। ହଉ ହଉ ହଉ।
ସର୍ତ୍ତ ନମ୍ବର 2, ମୋ ଝିଅ ଘରର କୌଣସି କାମ କରିବ ନାହିଁ।
ନା, ତମ ପାଇଁ ମଙ୍ଗଳସୂତ୍ର ପିନ୍ଧିଛି।
ମୋ ପାଇଁ ସିନା ମଙ୍ଗଳସୂତ୍ର ପିନ୍ଧୁଛୁ, ତୋ ପାଇଁ ଗୋଟେ ଚାକର ରଖିବାକୁ ପଡିବ।
ଧନ।
ହଉ ହଉ, ରାଜି ରାଜି।
ହଉ, ସର୍ତ୍ତ ନମ୍ବର 3, ମୋ ଝିଅ କେବେ ଖାଇବା ତିଆରି କରିବ ନାହିଁ।
ହାଁ?
ଏ ନଈ, ଦେଖୁନ, ତମ ପାଇଁ ମଙ୍ଗଳସୂତ୍ର ପିନ୍ଧିଛି ପରା। ପ୍ଲିଜ ରାଜି ହେଇଯାଅ ନା, ପ୍ଲିଜ।
ତାହେଲେ ତୋ ପାଇଁ ଚାକର ରଖିବି, ପୁଣି ଗୋଟେ ରୋଷେଇଆ ବି ରଖିବି। ରୋଷେଇ କରିବୁନୁ? ମୁଁ କଣ କରିବି ବୋଉ, କଣ କରିବି? ହଉ ହଉ, ଚଳେଇ ନବା। ପୁଣି ରୋଷେଇ ବି ଚଳେଇ ନବା। ଆଉ କଣ କୁହ?
ଆଉ ସର୍ତ୍ତ ନମ୍ବର 4, ତମେ ଯାହା ବି ଇନକମ୍ କରିବ ଆଣିକି ମୋ ଝିଅ ହାତରେ ଦବ। ଆଉ ତମର କେତେବେଳେ 10 50 ଦରକାର ହବ, ଭିକାରୀ ଭଳିଆ ମାଗିକି ନବ।
ସର୍ତ୍ତ ନା ତା ଭାଇ ଭର୍ତ୍ତ। ଏ ଶଳା ବୁଢ଼ୀ ସର୍ତ୍ତ ସର୍ତ୍ତ କହି ମୋତେ ବିରକ୍ତ କରିସାରିଲାଣି।
ଦେଖ ନା, ତମ ପାଇଁ ମଙ୍ଗଳସୂତ୍ର ପିନ୍ଧିଛି।
ହଁ ହଁ, ଜାଣିଛି, ମୋ ପାଇଁ ମଙ୍ଗଳସୂତ୍ର ଜାଣିଛି। ଆଚ୍ଛା, ହଉ ହଉ।
ଆଉ ସର୍ତ୍ତ ନମ୍ବର 5, ଆଉ ଏଇଟା ଶେଷ ସର୍ତ୍ତ, ମୋ ଝିଅ କେବେ ଯଦି ରାଗିକି ଗୁଳି ଫୁଳି ମାରିଦିଏ, ତାହେଲେ ତମ ପରିବାର ଲୋକ କେବେ ବି କେସ୍ କରିବେ ନାହିଁ।
ଦେଖ ନା, ତମ ପାଇଁ ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର, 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 ଏଇ ପଛପଟେ ନଙ୍ଗଳ ବୁଢ଼ୀ ମାରିଦବ। ମୁଁ ବାହା ବିନା ମରିଯିବି। ହେ ଭଗବାନ, ଏ ନା ବଦମାସ ବୁଢ଼ୀର ମା ନା ରାକ୍ଷସୀ।
ମା।
ଚପଲ ନାହିଁ, ନହେଲେ ଚପଲ ଖୋଲି ବାଡ଼ିଥାନ୍ତି। ଦେଖିବୁ କୋଉ କାଣ୍ଡାକୁ ବାହାର କରିବି। ଭାଇ, ଚାଲ।
ଏ ହେ, ଯା ଯା ଯା, ତୋର 50 ଲକ୍ଷ ଟଙ୍କାରେ ନବାର ଇଚ୍ଛା ନାହିଁ ଆଉ। ଯା ଯା, ବାଡ଼ିଖିଆ, ଯା ତୁ ଯା।